ଆମର ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକଙ୍କର ସାନ ପୁଅ ପ୍ରଭାତ ବାବୁ। ପ୍ରଭାତ ବାବୁ ଆମର irrigation department staff, superintendent engineer। କୋଉଠି ଅଛନ୍ତି? ଓ, ରିଟାୟାର୍ଡ ହେଇଗଲାଣି। ଚାକିରିରେ ଥିଲେ କିଛି ଆମ ଏରିଆ ପାଇଁ କରିଥାନ୍ତେ। ହଉ, ଆପଣ ବିପଦ କୁହନ୍ତୁ।
ବନ୍ଦେ ଉତ୍କଳ ଜନନୀ। ସ୍ୱର୍ଗ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଟ୍ଟନାୟକ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଆମର ଯୋଗ ଦେଇଥିବା ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଏହି ଉତ୍ସବରେ ଯାହା ସବୁ ସୁରେନ୍ଦ୍ରନାଥ ପଟ୍ଟନାୟକ ପ୍ରେମୀ ଯେତେ ସବୁ ଲୋକ ଆସିଛନ୍ତି, ସେମାନଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ତ ଜାଣିଛନ୍ତି, ସୁରେନ୍ଦ୍ର ବାବୁ ସିଏ ଯେତେବେଳେ ଥିଲେ ନଗଜପୁର ରହୁଥିଲେ, ସେ ଇଭିନ୍ ମନ୍ତ୍ରୀ ଥାଆନ୍ତୁ, ଏମଏଲଏ ଥାଆନ୍ତୁ, ଯାହା ବି ଥାଆନ୍ତୁ, ସେ ତାଙ୍କର ଜୀବନ କାଳ ମଧ୍ୟରେ ସେ ପ୍ରାୟ ସବୁ ସମୟରେ ସେ ଗାଁରେ ରହୁଥିଲେ ଏବଂ ସେ ଗାଁକୁ ବହୁ ମାତ୍ରାରେ ଭଲ ପାଉଥିଲେ। ଯଦି ସେ ଭୁବନେଶ୍ୱରରେ 3 ଦିନ ରହୁଥିଲେ, ସେ ଗାଁରେ ଆସିକି ରହୁଥିଲେ 5 ଦିନ। ତେଣୁ ତାଙ୍କର ସେଇ ଗାଁ ପ୍ରତି ତାଙ୍କର ବହୁତ ଥିଲା, ଗାଁ ଲୋକଙ୍କ ପ୍ରତି ତାଙ୍କର ସବୁ ଥିଲା ନିବିଡ଼ତା। ଆଚ୍ଛା, ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ତାପରେ ମନ୍ତ୍ରୀ ଥିଲାବେଳେ ସେ ପ୍ରଥମ ମନ୍ତ୍ରୀ ଯେତେବେଳେ ଏଇ ଯୋଉଠି ବିଧାୟକ ଆଜି ବସିଛନ୍ତି, ସେ 1961 ମସିହାରେ ଏଇ ମାହାଙ୍ଗାର ଥିଲେ ବିଧାୟକ, ପ୍ରଥମ ବିଧାୟକ ଥିଲେ ମାହାଙ୍ଗା। ସେତେବେଳେ ବି ସେ ବହୁତ ଗୁଡ଼ିଏ କାମ କରିଛନ୍ତି। ମୁଁ ତ ଜାଣିନି, ସବୁ କାମ ଜାଣିନି, ତଥାପି ଜାଣିଛି କଟିକଟାରୁ ଅସୁରସର ଯୋଉ ରୋଡ ତା ନାଁ ଦିଆଯାଇଛି ପଟ୍ଟନାୟକ ରୋଡ, ସେଇଟା ହଉଛି ମାହାଙ୍ଗା ଭିତରେ। ଆଚ୍ଛା, ତାପରେ ସେ ସାଲେପୁରରେ ଥିଲା ନିର୍ବାଚିତ ହୋଇଛନ୍ତି ଏବଂ କିଶୋରନଗର ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ସେ ଗାଁକୁ ଏତେ ଭଲ ପାଆନ୍ତି, ସେ ପ୍ରାୟତଃ ମୁଁ ଦେଖିଛି ଭୁବନେଶ୍ୱର ଯାଆନ୍ତି, 2 ଦିନ ରହିଲେ ଗାଁ ରହିବେ 5 ଦିନ। ତେଣୁ ସେ ଜଣେ, ଆପଣମାନେ ତ ଜାଣିଛନ୍ତି ଆମ ବାବାଙ୍କୁ, ତେଣୁ ମୁଁ କଣ କହିବି, ସେ ବହୁତ ଦୃଢ଼ ମନା, ବହୁତ ଏକଜିଦିଆ, ମାନେ ମନ୍ତ୍ରୀ ହବା ପାୱାର ପଛରେ ଗୋଡ଼େଇବା ପାଇଁ ସେ ଯାହା ନାହିଁ ତାହା କରିବେ, ସେ ସେଇ ଟାଇପର ଲୋକ ନଥିଲେ। ହେଲା, ଆପଣଙ୍କୁ ଟିକେ ବହୁତ ଦୃଢ଼ ମନା ଲୋକ ଥିଲେ। ତାଙ୍କ ବିଷୟରେ ମୁଁ ସେଇ ବିଷୟରେ ଟିକେ କହୁଛି। ସିଏ ଆପଣମାନେ ଜାଣିଛନ୍ତି, ସିଏ ଯେତେବେଳେ 1980 ମସିହାରେ ସେ ଥିଲେ ଏମଏଲଏ ଥିଲେ, ସ୍ୱାଧୀନ ଏମଏଲଏ ଥିଲେ କିଶୋରନଗରରୁ, ତାଙ୍କୁ ସେତେବେଳେ କଂଗ୍ରେସର ଇନ୍ଦିରା ଗାନ୍ଧୀ ଆସିଥିଲେ ଭୁବନେଶ୍ୱର, ଗାଡ଼ି ପଠେଇକି ତାଙ୍କୁ ଡକେଇଥିଲେ, ତଥାପି ସେ ତାଙ୍କୁ ଦେଖା କଲେନି। ସେ ପ୍ରଥମେ କହିଲେ, ମୁଁ ଆଗ ଯିବି ଆମ ଗାଁ, ସେ ଗାଁକୁ ପଳେଇ ଆସିଲେ। ତେଣୁ ତାଙ୍କର ସେମିତି କିଛି ନାହିଁ, ସେ ଗାଁ ଲୋକଙ୍କୁ ବହୁତ ଭଲ ପାଆନ୍ତି। ଏବଂ ଆଜି ଯାଇକି ବିଧାୟକ ମହୋଦୟ ଏଠି ବସିଛନ୍ତି, ଆମ ମାହାଙ୍ଗାର ବିଧାୟକ ଅଛନ୍ତି। ତେଣୁ ସିଏ ଯାହା ସବୁ ଏ ପଞ୍ଚାୟତ ଅଞ୍ଚଳ ସେ ଯାହା ସବୁ ଉନ୍ନତି କରିବେ, ମୁଁ ତାଙ୍କୁ ଅନୁରୋଧ କରୁଛି, ବାପାଙ୍କର ଯେଉଁ କାମ ସବୁ ରହିଯାଇଛି କି ଯାହା କିଛି କରିବା କଥା, ସିଏ ଟିକେ ଆଗେଇ ନେବେ। ଧନ୍ୟବାଦ।